ZXI plus.
ନା, ଟପ୍ ମଡ଼େଲଟା। ଡିପି ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଲକ୍ଷେ ଟଙ୍କା ଭିତରେ ହେଇଯିବ ଆଜ୍ଞା।
ଗାଡ଼ି 17,000 ରନିଂ, ଷ୍ଟେପିନ୍ ୟୁଜ୍ ହେଇନି। 6 ଲକ୍ଷ 40 ଅଛି, ତାପରେ ନେଗୋସିଏସନ୍ ହେବ ଆଉ। ହଁ, ଜେଡ୍ ପ୍ଲସ୍ ଟପ୍ ମଡ଼େଲଟା ଅଛି, ଫାଷ୍ଟ ଓନର ଗାଡ଼ି।
5.80 with negotiation.
With negotiation.
First owner ଗାଡ଼ି।
ଫାଷ୍ଟ ଓନର ଗାଡ଼ି, 4 ଲକ୍ଷ 80।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚି ଯାଇଛୁ ମା ତାରିଣୀ ମୋଟର୍ସରେ। ବଢ଼ିଆ ବଢ଼ିଆ ଖାଲି ଆପଣଙ୍କୁ ଡିଜାୟାର କଲେକ୍ସନ୍ ଯେ ଦରକାର, ଆପଣ ମା ତାରିଣୀ ମୋଟର୍ସକୁ ଭିଜିଟ୍ କଲେ ବଢ଼ିଆ ବଢ଼ିଆ ଡିଜାୟାର କଲେକ୍ସନ୍ ଆପଣମାନେ ଦେଖିବା ପାଇଁ ପାଇବେ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ପାଖାପାଖି 30ରୁ 35ଟା ଭଳିଆ ଗାଡ଼ିର ଷ୍ଟକ୍ ରହିବ। ଡିଜାୟାର କଥା ଯଦି କହିବା, ଡିଜାୟାର କଲେକ୍ସନ୍ 25ଟା ଭଳିଆ ଡିଜାୟାର କଲେକ୍ସନ୍ ଆପଣମାନଙ୍କ ପାଇଁ ରହୁଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ। ମଣ୍ଟୁ ଭାଇ ରହିବେ, ଆପଣଙ୍କୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ, କେତେ ମିନିମମ୍ ଗୋଟେ ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ପରଚେସ୍ କରିକି ନେଇ ଯାଇପାରିବେ, କେଉଁ ଇୟର୍ଠୁ ଆରମ୍ଭ କରି ଗାଡ଼ି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି, ଆଉ ଯେହେତୁ ନୂଆ ବର୍ଷ ଆଗକୁ ଆସୁଛି, ନୂଆ ବର୍ଷ ପାଇଁ ଯଦି କିଛି ଭଲ ନେଗୋସିଏସନ୍ ହେବ କି ନାହିଁ, ସବୁ ଡିଟେଲ୍ସ ପଚାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲଟିକୁ ଆଗକୁ କେମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ମଣ୍ଟୁ ଭାଇ ଆସିଯାଇଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି ଭାଇ?
ଭାଇ ଭଲ ଅଛି।
ଆଉ ଭାଇ, ଆମର ଯଦି କହିବା ମା ତାରିଣୀ ମୋଟର୍ସ ଲୋକେସନଟା ଟିକେ କହିଦିଅ।
ଲୋକେସନ୍ ଆମର ପୁରୀ ବାଇପାସ୍ ଆରମ୍ଭରୁ, ହାଇଟେକ୍ ଛକ ଆରମ୍ଭରୁ 200-300 ମିଟର ଆସିଲେ ଆମର ଲେଫ୍ଟ ସାଇଡ଼୍ରେ ପଡ଼ିବ ମା ତାରିଣୀ ମୋଟର। ଆଉ ବି ଯଦି ଆପଣ ପାଣ୍ଡରା ପଟୁ, ପୁରୀ ପଟୁ ଆସୁଛନ୍ତି, ଆପଣ ଦେଖିବେ ରାଇଟ୍ ସେପଟେ ରହିବ ଆମର ଡେକୋବି, ଡେକୋବି ସାମ୍ନାଟା ଆଉ।
ଡେକୋବି।
ଡେକୋବି ରହିବ ଲେଫ୍ଟ ସାଇଡ଼୍, ଆମର ରହିବ ରାଇଟ୍ ସାଇଡ଼୍।
ରାଇଟ୍ ସାଇଡ଼୍। ଆଉ ଆପଣ ଡେକୋବି ହୋମ୍ର ଫ୍ରଣ୍ଟରେ ଆପଣ ରହିଯାଉଛି, ଆସିକି ଇଜିଲି ପହଞ୍ଚିପାରିବେ। ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ ନା କଣ ଭାଇ?
କଲ୍ କଲେ ବି ଆମେ ରିସିଭ୍
ଆଉ ଭାଇ, ମିନିମମ୍ ବଜେଟ୍ ଆଜି କେତେ ରହିବ?
ମିନିମମ୍ ବଜେଟ୍ ଆମର 2 ଲକ୍ଷ 80ରୁ ଷ୍ଟାର୍ଟ।
2.80, 2 ଲକ୍ଷ 80ରୁ ଆରମ୍ଭ କରି କେତେ ବଜେଟ୍ ପର୍ଯ୍ୟନ୍ତ ରହିବ?
2 ଲକ୍ଷ 80ରୁ 8 ଲକ୍ଷ, ସାଢ଼େ ଆଠ ପର୍ଯ୍ୟନ୍ତ ଅଛି ଆଉ।
8.5 ଲକ୍ଷ ପର୍ଯ୍ୟନ୍ତ ବି ରହିବ। ମାର୍କେଟରୁ ଭାଇ କମ୍ ପ୍ରାଇସ୍ ରହିବ ନା ନାହିଁ?
ହଁ, ମାର୍କେଟ କମ୍।
କମ୍ ପ୍ରାଇସ୍ ରହିବ। ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ଫାଷ୍ଟ ଗୋଟେ ସେଡାନରୁ ଆରମ୍ଭ କରିବା। ହୋଣ୍ଡା ସିଟି, କଟକ ନମ୍ବରରେ ଅଛି, 7878, ବଢ଼ିଆ ଚଏସ୍ ନମ୍ବର ବି ରହିବ। ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଇଏ ଭାଇ କେଉଁ ଇୟର ରହିବ?
ଏଇଟା 2015 ରହିବ।
15ର।
15, ଫାଷ୍ଟ ଓନର୍।
କେଉଁ ମଡ଼େଲ ଭାଇ ରହିବ, ଏସ୍ ଭି ନା ଭି?
ଏସ୍।
ଭି।
ହଁ।
ଭି ମଡ଼େଲ ରହିବ। 15, ଫାଷ୍ଟ ଓନର୍ ଅଛି ନାଇଁ? ରନିଂ କେତେ କ'ଣ ହେଇଥିଲା?
ରନିଂ ଭାଇ 62,000 ରନିଂ ଅଛି।
କେତେ ରଖୁଛନ୍ତି ରେଟ୍ଟାର?
4 ଲକ୍ଷ 80।
4.80, ନେଗୋସିଏସନ୍ କିଛି ହେବ?
ହଁ, ଆସିଲେ ନେଗୋସିଏସନ୍ ହେଇଯିବ। ଆପଣ ନିଜେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ନେଗୋସିଏସନ୍।
ଚାରି ଲକ୍ଷ ଆଜ୍ଞା। ତାପରେ ନେଗୋସିଏସନ୍ ହେଇଯିବ। 4 ଲକ୍ଷ 80 ଆପଣଙ୍କର ଆସ୍କିଂ ପ୍ରାଇସ୍ ହେଉଛି। ଫିଜିକାଲି ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କଲା ପରେ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି ନେବା ପାଇଁ, ନେଗୋସିଏସନ୍ ଅନ୍ ଟେବୁଲ୍ ହେଇପାରିବ। ଡିପି ଭାଇ କେତେ ଲାଗିବ ଏଥିରେ?
ଡିପି ଦେଢ଼ ପାଖାପାଖି ଲାଗିବ।
ଦେଢ଼ ଭଳିଆ ଲାଗିବ ନୁହଁ? ଫାଷ୍ଟ ଓନର୍ ଅଛି ଆମର?
ହଁ, ଫାଷ୍ଟ ଓନର୍।
ଗାଡ଼ି ଭାଇ ପୁରା ରେଡ଼ି?
ହଁ, ଗାଡ଼ି ରେଡ଼ି ଅଛି।
ଆଜ୍ଞା, ଡିଜେଲ ନା ପେଟ୍ରୋଲ ଭାଇ?
ପେଟ୍ରୋଲ ଅଛି।
ପେଟ୍ରୋଲ। ତା ସାଇଡ଼୍ରେ ଏବେ ଦେଖିବା ଡିଜାୟାର କଲେକ୍ସନ୍ ଆପଣମାନଙ୍କ ପାଇଁ ପୁରା ଲାଇନ୍ ଅପ୍ ହେଇକି ଅଛି। ଫାଷ୍ଟ ଗୋଟେ ଦେଖିବା, ପଟିଆ ନମ୍ବର ରହିବ ଡିଜାୟାର, ଫେସ୍ ଲିଫ୍ଟ ନ୍ୟୁ ଜେନେରେସନ୍ର। ଇଏ ଭାଇ କେଉଁ ଇୟର ରହିବ?
ଏ 17ର ଭିଡ଼ିଆଇ ଅଛି, ଫାଷ୍ଟ ଓନର୍ର ଗାଡ଼ି।
17ର?
17ର ଫାଷ୍ଟ ଓନର୍ ଅଛି ଗାଡ଼ି।
ଭିଡି?
ଭିଡ଼ିଆଇ ଅଛି।
ଆଉ କେଉଁ ଇୟର ଭାଇ ଗାଡ଼ି ଅଛି?
2017ର ଭିଡ଼ିଆଇ ଅଛି, ଫାଷ୍ଟ ଓନର୍ ଅଛି ଗାଡ଼ି, ଜେନୁଇନ୍ ରନିଂ ଚାଲିଛି 52,000।
ଆଜ୍ଞା, 52,000 ଗାଡ଼ି ରନିଂ ହେଇଛି। ଆଉ ଓନରସିପ୍ ଭାଇ କ'ଣ ରହିବ?
ଫାଷ୍ଟ ଓନର୍ ରହିବ।
ଫାଷ୍ଟ ଓନର। ଡିଜେଲରେ ଗଡ଼ିଥିବ କେତେ ଭାଇ ଗାଡ଼ି?
ଆଜ୍ଞା?
ଡିଜେଲ ଚାଲିଛି କେତେ ଗାଡ଼ି?
ଚାଲିଛି 52,000 ପାଖାପାଖି।
52,000। ଆଉ ପ୍ରାଇସ୍ ନେଗୋସିଏସନ୍ ହେବ?
ହଁ, ନେଗୋସିଏସନ୍ ହେଇଯିବ।
ଆଉ ଥରେ ଟିକେ ପ୍ରାଇସ୍ଟା ଭାଇ କହିଦିଅ।
5 ଲକ୍ଷ 80 ଅଛି।
5.80 with negotiation.
With negotiation.
First owner ଗାଡ଼ି।
ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ିର କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ। 17 ରେଜିଷ୍ଟ୍ରେସନ୍ ରହିଯାଉଛି, ଡିଜେଲ ମଡ଼େଲ ଗାଡ଼ି, ଯେଉଁଟା ଏବେ ମାର୍କେଟରେ ମିଳିବା ବହୁତ କଷ୍ଟକର ଅଛି। ଆପଣ କିନ୍ତୁ ମା ତାରିଣୀ ମୋଟର୍ସରେ ମିଳିଯିବ। ଡିଜାୟାର ଯଦି କହିବା, ଡିଜେଲ ଗାଡ଼ିର ବହୁତ ସାରା କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ଅଛି। 0177 number. DP କେତେ ଲାଗିବ?
ଡିପି ଲକ୍ଷରୁ ଦେଢ଼ ଲକ୍ଷ ଭିତରେ।
ଦେଢ଼ ଲକ୍ଷ ଭିତରେ?
ଦେଢ଼ ଲକ୍ଷ ଭିତରେ।
ଦେଢ଼ ଲକ୍ଷ ଭଳିଆ ଡିପି ଦେଲେ ଫାଇନାନ୍ସ ବି କରିଦେବେ। ତା ସାଇଡ଼୍ରେ ଭଦ୍ରକ ନମ୍ବର ଆଉ ଗୋଟେ ଅଛି ଡିଜାୟାର। ଏ ଭାଇ ଡିଜେଲ ନା ପେଟ୍ରୋଲ?
ଇଏ ଅଛି 18ର ଭିଡ଼ିଆଇ ଅଛି, ଡିଜେଲ ଅଛି।
ଡିଜେଲ ଅଛି। ରନିଂ କେତେ ହେଇଥିଲା?
ରନିଂ 62,000 ରନିଂ ଅଛି।
62,000। ରେଟ୍ କେତେ ଆସିବ ଏହାର?
ରେଟ୍ ହେବ 6 ଲକ୍ଷ 70 ହେବ।
6 ଲକ୍ଷ 70, 19ର?
19ର ନା, 18 ନା।
18।
18 ଲାଷ୍ଟରେ ଅଛି।
18 ଲାଷ୍ଟରେ ଆପଣ ଆସିକି ନେଇପାରିବେ ଗାଡ଼ିଟି। ଭଦ୍ରକ ରେଜିଷ୍ଟ୍ରେସନ୍, 36663 ନମ୍ବର, ବଢ଼ିଆ ଚଏସ୍ ନମ୍ବର ବି ରହିବ। ଆଉ ପ୍ରାଇସ୍ ସବୁ ନେଗୋସିଏସନ୍ ହେବ?
ହଁ।
ଏ ଲକ୍ଷ ଭଳିଆ ଡିପି ଦେଲେ ହେଇଯିବ ଆଉ, ନାଇଁ?
ଆଜ୍ଞା, ଲକ୍ଷରୁ 1.5 ଲକ୍ଷ ଧରିଥାନ୍ତୁ।
ଆଉ ଗାଡ଼ି ଭାଇ 52,000 ଚାଲିଛି, ନାଇଁ?
62,000।
62,000, 62,000, ଫାଷ୍ଟ ଓନର, 18ର ଡିଜେଲ ଆପଣଙ୍କର ଡିଜାୟାର ଆସି ନେଇପାରିବେ। ଭଦ୍ରକ ନମ୍ବର ଗାଡ଼ି ଅଛି। ଆଉ ରିଫାଇନାନ୍ସ ହେଇଯିବ ଆପଣଙ୍କର, 4 ବର୍ଷ ପାଇଁ ହେବ ଏଇଟା, ନୁହଁ?
ଆଜ୍ଞା, 4 ବର୍ଷ।
4 ବର୍ଷ ପାଇଁ ଫାଇନାନ୍ସ ବି ଆପଣ କରିପାରିବେ ଗାଡ଼ି ଉପରେ। ତା ସାଇଡ଼୍ରେ ଆଉ ଗୋଟେ ବି ଭୁବନେଶ୍ୱର ନମ୍ବରରେ ଡିଜାୟାର ଅଛି। ଇଏ ବି ସେମ୍ ଡିଜେଲ ରହିବ ମଡ଼େଲ। ଇଏ ଭାଇ କୋଉ ଇୟର?
ସେମ୍, ସିଏ ବି 18 ଅଛି।
18 ରହିବ।
18 ଅଛି, ଫାଷ୍ଟ ଓନର, ଭିଡିଆଇ। ଇଏ ହେଲା ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି ଆଉ।
ଆଜ୍ଞା, ଚାଲିଛି କେତେ?
ଚାଲିଛି 60,000 ପାଖାପାଖି ରନିଂ।
60,000 ଭିତରେ, ନାଇଁ? ଆଉ ରେଟ୍ କେତେ ଆସିବାର?
ସେମ୍ ପ୍ରାଇସ୍ ଅଛି, ସିଏ ବି 6.70, ଇଏ ବି 6.70।
6.70।
ଆଜ୍ଞା।
ଅନ୍ ଟେବୁଲ୍ ନେଗୋସିଏସନ୍ ହେବ ନାଇଁ?
ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ହେଇଯିବ। ଆପଣ ଫିଜିକାଲି ଯେତେବେଳେ ଆସୁଛନ୍ତି ସୋରୁମକୁ, ମା ତାରିଣୀ ମୋଟର୍ସକୁ ଗୋଟେ ଥର ଭିଜିଟ୍ କରନ୍ତୁ। ଆଉ ଡିଜେଲ ଗାଡ଼ି ଯେମିତି ଆପଣଙ୍କର କମ୍ପାନୀରେ ଏବେ ଆସୁନି ଆଉ, କିନ୍ତୁ ଆପଣଙ୍କୁ କଲେକ୍ସନ୍ ମିଳିଯିବ ମା ତାରିଣୀ ମୋଟର୍ସରେ। ପାଖାପାଖି ଭାଇ କେତେଟା ଡିଜାୟାର ଯଦି କହିବେ, ଖାସ କରି କେତେଟା ଅଛି?
ଆମ ପାଖରେ 15ରୁ 18ଟା ପାଖାପାଖି।
18ଟା ପାଖାପାଖି ଅଛି, ନାଇଁ?
ତାପରେ ବି ଆମର ବି ସେପଟ ଏଠି ଜାଗା ନାହିଁ ଯେହେତୁ ନଥିବାରୁ ଆମେ ସେପଟ ଷ୍ଟକ୍ରେ ବି ଆହୁରି ଡିଜାୟାର ଅଛି।
ମାନେ 20ଟା ଭଳିଆ ଅଛି ତାହେଲେ?
ହଁ।
20ଟା ଭଳିଆ ଷ୍ଟକ୍ ଆଭେଲେବୁଲ୍ ଅଛି। ଆପଣ ଆସନ୍ତୁ, ଯେତେବେଳେ ଆସୁଛନ୍ତି ଆପଣଙ୍କୁ ଡିଜାୟାର କଲେକ୍ସନ୍ ମିଳିଯିବ ମା ତାରିଣୀ ମୋଟର୍ସ। ମଣ୍ଟୁ ଭାଇ ଅଛନ୍ତି, ଟେଷ୍ଟ ଡ୍ରାଇଭ୍ ଦେଇଦେବେ, ମେକାନିକ୍ ସାଙ୍ଗରେ ନେଇକି ଆସିକି ବି ଆପଣ ଚେକ୍ କରିପାରିବେ ଗାଡ଼ିକି। ତା ସାଇଡ଼୍ରେ ଏର୍ଟିଗା ଗୋଟେ ଡିଜେଲ ରହିବ। ଇଏ ଭାଇ କୋଉ ଇୟର?
ଏ ଡିଜେଲ ମାନେ ଜେଡିଆଇ ପ୍ଲସ୍ ଅଛି, 2018ର।
2018ର ଜେଡିଆଇ ପ୍ଲସ୍।
ଜେଡିଆଇ ପ୍ଲସ୍। 7.80 ଲକ୍ଷ ଅଛି ପ୍ରାଇସ୍।
Top model.
ହଁ, ଟପ୍ ମଡେଲ, ଜେଡିଆଇ ପ୍ଲସ୍ ମାନେ ଟପ୍ ମଡେଲଟା ଅଛି।
ଆଜ୍ଞା, ଆଉ ରେଟ୍ କେତେ ରହିବ ଆର?
7.80 ଲକ୍ଷ ଅଛି, ତାପରେ ବି ନେଗୋସିଏସନ୍।
7.80, ନେଗୋସିଏସନ୍ ହେଇଯିବ, ନାଇଁ? 7 ସିଟର ରହିବ ଆଉ, ନୁହଁ?
ଆଜ୍ଞା।
ମାଇଲେଜ୍ ଭାଇ କେତେ ଦେବ ଡିଜେଲ?
ମାଇଲେଜ 18-20 ଭିତରେ।
18-20।
ହଁ।
ଆଉ ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର।
ଗାଡ଼ି ଭାଇ ଯେତିକି ମା ତାରିଣୀ ମୋଟର୍ସ ରହୁଛି, ସବୁ ଅପଡେଟ୍ ହେଇକି ରହୁଛି?
ସବୁ ଅପଡେଟ୍ ଭାଇ।
ଗାଡ଼ି ନେବେ, ଚଲେଇବେ।
ଗାଡ଼ି ନେବେ, ଚଲେଇବେ।
ଆଉ 2695 ନମ୍ବର ରହିବ, ହ୍ୱାଇଟ୍ କଲର୍ ଅଛି। ଏତିକି ଆପଣ ନେଇକି ଆପଣ ଆରାମରେ କମର୍ସିଆଲ ୟୁଜ୍ କରିପାରିବେ। ଯେହେତୁ ଡିଜେଲରେ ଆପଣଙ୍କର ଗାଡ଼ି ରହିବ, ଜବରଦସ୍ତ ଆଭରେଜ୍ ବି ଆପଣଙ୍କୁ ଗାଡ଼ି ଦେଇଦେବ। ଇଏ ଭାଇ ସେଇ ଦେଢ଼ ଭଳିଆ ଡିପି ଲାଗିବ ନା?
ହଁ, 1.5ରୁ 2 ପାଖାପାଖି ଲାଗିବ।
ଦୁଇ ଭଳିଆ ଲାଗିବ ନା? ଇଣ୍ଟରେଷ୍ଟ ରେଟ୍ ଭାଇ ପ୍ରାଇଭେଟ୍ ଗାଡ଼ିରେ କେତେ କ'ଣ ଆସୁଛି?
8-9 ଭିତରେ।
8-9। ଆଉ ଦେଖିଲେ ଏର୍ଟିଗା ଥିଲା, ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ସୁଇଫ୍ଟ ରହିଯାଉଛି, ଭିଭିଟି ମାନେ ପେଟ୍ରୋଲରେ ରହିବ। ଇଏ ଭାଇ କୋଉ ଇୟର ଗାଡ଼ି?
2019ର ଅଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ଜେନୁଇନ୍ ରନିଂ ଅଛି 32,000।
32,000 ଚାଲିଛି?
ହଁ, ଗାଡ଼ି ରନିଂ ଅଛି 32,000।
ଆଉ 32,000 ଗାଡ଼ି ରନିଂ ହେଇଛି, ହ୍ୱାଇଟ୍ କଲର୍ ରହିବ ଆପଣଙ୍କର ପେଟ୍ରୋଲରେ। ମାଇଲେଜ୍ ଭାଇ ପେଟ୍ରୋଲ କେତେ ଦେବ?
ମାଇଲେଜ 17-18 ଭିତରେ ରହିବ।
17-18।
ଆଜ୍ଞା।
ଗାଡ଼ି ଭାଇ ପୁରା ରେଡ଼ି ଅଛି?
ଗାଡ଼ି ରେଡ଼ି ଅଛି, 32,000 ଜେନୁଇନ୍ ଚାଲିଛି ରନିଂ।
32,000 ଚାଲିଛି।
ହଁ, ଗାଡ଼ିର ପ୍ରାଇସ୍ ରହିବ ଆମର 6.40 ଲକ୍ଷ ରହିବ।
6,40,000।
ହଁ।
ତାପରେ ବି ନେଗୋସିଏସନ୍ ହେଇଯିବ। ଆଉ ଟାୟାର ଭାଇ ଏବେ ଯେଉଁ କଣ୍ଡିସନ୍ ଅଛି, ରନିଂ କେତେ ହେଇପାରିବ ଆଉ?
ହଁ, ରନିଂ ଆହୁରି ଚାଲିବ, 20-25 ହଜାର ପାଖାପାଖି ଚାଲିବ।
20-25 ହଜାର ଚାଲିବ। ଆଉ ଫାଷ୍ଟ ଓନର ଗାଡ଼ି ଅଛି, ଆପଣ ଆସିକି ଗୋଟେ ଥର ପହଞ୍ଚିଲେ ବି ଦେଖିପାରିବେ। ଯଦି ପେଟ୍ରୋଲରେ ଆପଣଙ୍କର ଗାଡ଼ି ଦରକାର ବି ମିଳିଯିବ। ଏପଟ ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ରହିଯାଉଛି ବୋଲେରୋ, 7 ସିଟର ବୋଲେରୋ ରହିବ। ଭାଇ, ଏଇଟା କେଉଁ ମଡ଼େଲ୍ ଅଛି?
ଜେଡଏଲ୍ଏକ୍ସ ଅଛି।
ଜେଡଏଲ୍ଏକ୍ସ ପାୱାର ପ୍ଲସ୍ ପୁରା ଟପ୍ ମଡ଼େଲ୍ ରହିବ ଆପଣଙ୍କର, 8485 ନମ୍ବର। ଇଏ ଭାଇ କେଉଁ ଇୟର ଗାଡ଼ି?
ଏଇଟା 2019 ଲାଷ୍ଟରେ ଅଛି।
19ର, 8485 ନମ୍ବର ରହିବ। ଆଉ ରନିଂ କେତେ ହେଇଥିଲା?
ରନିଂ 70,000 ପାଖାପାଖି running।
70,000। AC ଫେସି ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ଆଉ ଆସିକି ଗୋଟେ ଥର ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ିକି। ଟେଷ୍ଟ ଡ୍ରାଇଭ୍ ଭାଇ କେତେ କିଲୋମିଟର ରେଡ଼ିୟସ୍ ଭିତରେ କରିପାରିବେ?
ଆପଣଙ୍କୁ ଯେପର୍ଯ୍ୟନ୍ତ ଠିକ୍ ଲାଗି ସେ ପର୍ଯ୍ୟନ୍ତ ଚଲେଇ ପାରିବେ।
ଚଲେଇ ପାରିବେ।
ହଁ।
ଆପଣ ଆସନ୍ତୁ, ସାଟିସ୍ଫାଇ ହେଇକି ମା ତାରିଣୀ ମୋଟର୍ସରେ ଯିବେ, ଆମେ ଆଶା କରୁଛୁ।
ଆପଣ ଚାହିଁଲେ 5 କିଲୋମିଟର ଚଲେଇକି 10 କିଲୋମିଟର, ଆପଣଙ୍କ ଡିପେଣ୍ଡ।
ଆଜ୍ଞା, ଆପଣ ଯେପର୍ଯ୍ୟନ୍ତ ସାଟିସ୍ଫାଇ ନ ହେଇଛନ୍ତି, ଗାଡ଼ି ଚେକ୍ କରନ୍ତୁ। ସାଙ୍ଗରେ ଯେଉଁ ଭାଇମାନେ ଗାଡ଼ି ବିଷୟରେ ଆପଣଙ୍କର ଜାଣିଛନ୍ତି କିମ୍ବା ମେକାନିକ୍ ଆପଣଙ୍କର ଯେଉଁ ଟ୍ରଷ୍ଟ ଆସୁଛି ଯାହା ଉପରେ, ସାଙ୍ଗରେ ନେଇକି ଆସନ୍ତୁ। ଗାଡ଼ି ଚଲାନ୍ତୁ।
ଆପଣ ନିଜେ ଆସନ୍ତୁ, ଗାଡ଼ିକି ଦେଖନ୍ତୁ, ତାପରେ
କିଛି ସମୟ ନିଅନ୍ତୁ, ତାପରେ ଆଗକୁ ବଢ଼ିବେ ଆଉ।
ଡିସିସନ୍ ନିଅନ୍ତୁ।
ଆଜ୍ଞା, ଭାଇ ଅଛନ୍ତି, ଭଲ ନେଗୋସିଏସନ୍ କରି ଆପଣଙ୍କୁ ଗାଡ଼ି ଦେଇଦେବେ ମା ତାରିଣୀ ମୋଟର୍ସ। ଭାଇ, ଆମର ଯେମିତି ନୂଆ ବର୍ଷ ଆସୁଛି, ମାନେ ଇୟର ଏଣ୍ଡ ହେଇଯିବ, 23 ସରିଯିବ, 24 ଆସିବ।
ଆଜ୍ଞା।
କିନ୍ତୁ ଭଲ ମାନେ ନେଗୋସିଏସନ୍ ଭଲ ହେବ ଗାଡ଼ିରେ?
ଭଲ ନେଗୋସିଏସନ୍ ହେବ।
ଆଉ
ଆପଣ ଆସନ୍ତୁ, 24 ଏଇ ଭିତରେ ଆସନ୍ତୁ, ଭଲ ନେଗୋସିଏସନ୍ କରିଦେବା।
ଆଉ ଯଦି କହିବା କଷ୍ଟମର ସାଟିସ୍ଫାକ୍ସନ୍ ହେବେ ମା ତାରିଣୀ ମୋଟର୍ସକୁ ଆସିଲେ?
ହଁ, ଥରେ ଆସିଲେ, ଗାଡ଼ି ନେଲେ, ତାପରେ।
ଆଜ୍ଞା, ଏବେ ଦେଖିବା ଆଉ ଗୋଟେ 4 ଷ୍ଟାର ରେଟିଂ ଗାଡ଼ି ଆପଣଙ୍କର ରହିଯାଉଛି, ମାରୁତି ସୁଜୁକିର ଭିଟାରା ବ୍ରେଜା ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍। ଇଏ ଭାଇ କୋଉ ଇୟର ଗାଡ଼ି?
ଇଏ ଅଛି 17ର, ଟପ୍ ମଡ଼େଲଟା ଅଛି।
ଜେଡିଏକ୍ସ?
ଜେଡିଆଇ ପ୍ଲସ୍।
ଜେଡିଆଇ ପ୍ଲସ୍।
ହଁ, ଜେଡିଆଇ ପ୍ଲସ୍ ଟପ୍ ମଡ଼େଲଟା ଅଛି, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ଅଛି 5.90 ଲକ୍ଷ।
5.90।
ହଁ।
ରନିଂ କେତେ କ'ଣ ହେଇଥିଲା?
ରନିଂ ଚାଲିଛି, 47,000 ରନିଂ ଅଛି।
47,000।
ହଁ।
ଜେଡିଆଇ ରହିବ ଆପଣଙ୍କର, ଟପ୍ ମଡ଼େଲ ରହିବ ଆପଣଙ୍କର। ଆସି ଦେଖନ୍ତୁ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ଆଉ ଯେହେତୁ ଡିଜେଲରେ ଭିଟାରା ବ୍ରେଜା ଜବରଦସ୍ତ ମାଇଲେଜ୍ ବି ଆପଣଙ୍କୁ ଦେଇଦେବ ଗାଡ଼ି। ଆପଣ ଗୋଟେ ଥର ଆସିକି ଟେଷ୍ଟ ଡ୍ରାଇଭ୍ କରିପାରିବେ। ଯେହେତୁ କମ୍ପାକ୍ଟ ଏସି ବି ରହୁଛି ଗାଡ଼ି, ଟିକେ ଉଞ୍ଚା ବି ରହିବ ଆପଣଙ୍କର। ଭୁବନେଶ୍ୱର ଲୋକାଲ୍ ରେଜିଷ୍ଟ୍ରେସନରେ ଗାଡ଼ି ଅଛି। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ସୁଇଫ୍ଟ ରହିବ, ଅରେଞ୍ଜ କଲର୍, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
ଏ 2018 ଅଛି, 18, ଅଟୋମେଟିକ୍।
18 ଅଟୋମେଟିକ୍।
ଅଟୋମେଟିକ୍, ଫାଷ୍ଟ ଓନର ଗାଡ଼ି, ଚାଲିଛି 42,000।
VXI ବି?
ହଁ, VXI।
Automatic model ବି ଯଦି ଆପଣଙ୍କର ଗାଡ଼ି ଦରକାର, ମିଳିଯିବ ଆପଣଙ୍କର ମା ତାରିଣୀ ମୋଟର୍ସରେ। ଗାଡ଼ି ପୁରା ଅରେଞ୍ଜ କଲର୍ ଅଛି, VXI model, petrol. Petrol ଭାଇ, ଅଟୋମେଟିକ୍ ଆଭରେଜ କେତେ ଦେବ?
ଅଟୋମେଟିକ୍ 17, 18 ପାଖାପାଖି ରହିବ ଆଉ।
ତା ଭିତରେ ଦେବ ନା?
ପେଟ୍ରୋଲ, ମାରୁତିରେ ପେଟ୍ରୋଲ ଗାଡ଼ି 17, 18, 19 ଏଇ ଭିତରେ ରହିବ। ଡିଜେଲ ଗାଡ଼ି ଟିକେ ଅଧିକ ରହିବ ଆଉ।
ଆଜ୍ଞା, 20 ପ୍ଲସ୍ ରହିବ ଆଉ ନାଇଁ?
20 ପ୍ଲସ୍ ରହିବ।
ତା ସାଇଡ଼୍ରେ ଆଉ ଗୋଟେ ବି ଆପଣଙ୍କର ସୁଇଫ୍ଟ ରହିଯାଉଛି, ପୁରା ଟପ୍ ମଡେଲ ରହିବ। ଦେଖିପାରୁଥିବେ, ଆଲୟ ହ୍ୱିଲ୍ ଅଛି, ପଟିଆ ନମ୍ବର ରହିବ, ରେଡ୍ କଲର୍, ରେଡ୍ ବ୍ୟୁଟି ଅଛି। ଏ ଭାଇ କୋଉ ଇୟର ରହିବ?
ସିଏ 19 ଡିସେମ୍ବର ଅଛି ଗାଡ଼ି।
19 ଡିସେମ୍ବର। ZXI?
ନାଇଁ, VX ନା।
VXI।
ହଁ।
ଆଉ ଆଲୟ ହ୍ୱିଲ୍ ଲାଗିଛି ବୋଧେ?
ହଁ, ଆଲୟ ଲାଗିଛି।
ଆଉ ଆମର ରନିଂ କେତେ ହେଇଥିଲା?
ରନିଂ ହେଇଛି 32,000।
32,000 ଚାଲିଛି।
ଆଜ୍ଞା, 32,000। ତାପରେ ବି ଷ୍ଟେପିନ୍ ବି ତାର ୟୁଜ୍ ହୁଏନି।
ୟୁଜ୍ ହେଇନି।
ହଁ,
19 ଲାଷ୍ଟ ରହିବ ନ?
19 ଲାଷ୍ଟ ଅଛି।
ମାନୁଆଲ ଭାଇ?
ହଁ, ମାନୁଆଲ।
ଆଉ ଆମର
ଆମ ପାଖରେ ସୁଇଫ୍ଟ ଦୁଇଟା ରହୁଛି, ଗୋଟେ ଅଟୋମେଟିକ୍, ଗୋଟେ ମାନୁଆଲ।
ଆଉ ପ୍ରାଇସ୍ କେତେ ରହିବ ଏହାର?
5 ଲକ୍ଷ 90 ରହିବ।
5 90?
5 90, ଇଏ 5 80 ଆଉ।
5 80, ଅଟୋମେଟିକ୍, 18 ଏଇଟା ନାଇଁ?
ଆଜ୍ଞା।
ସେଇଟା 19 ଲାଷ୍ଟର ରହିବ ଆପଣଙ୍କର। ଆଉ ରେଡ୍ କଲର୍ ଗାଡ଼ି ଅଛି। ଗାଡ଼ିର ଲୁକ୍ଟା କେମିତି ଆସୁଛି ଆପଣମାନେ ଦେଖିପାରୁଥିବେ।
ତାପରେ ବି ନେଗୋସିଏସନ୍ ଅଛି ଆଉ।
ନେଗୋସିଏସନ୍ ଅନ୍ ଟେବୁଲ୍ ହେଇଯିବ ନ? ଡିପି ସେଇ ଲକ୍ଷ ଭଳିଆ ଲାଗିବ ନ?
ହଁ, ଲକ୍ଷେ ଭିତରେ ହେଇଯିବ ଆଉ।
ଆଜ୍ଞା, ତା ସାଇଡ଼୍ରେ ୱାଗନର ଗୋଟେ ରହିବ ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନରେ, 4030। ଏ ଭାଇ କୋଉ ଇୟର ଅଛି?
ସେ 20 ସେପ୍ଟେମ୍ବରର ଅଛି ଗାଡ଼ି। ଗାଡ଼ି 27,000 ରନିଂ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର, 27,000 ଗାଡ଼ି ଚାଲିଛି।
ହଁ, ଫାଷ୍ଟ ଓନର ଗାଡ଼ି, ଜେନୁଇନ୍ ଚାଲିଛି 27,000।
ଆଜ୍ଞା, ଆଉ ରେଟ୍ କେତେ କହିଲେ?
ରେଟ୍ ଅଛି 5 ଲକ୍ଷ 70, ତାପରେ ବି ନେଗୋସିଏସନ୍ ଅଛି।
5 70 ବି ନେଗୋସିଏସନ୍ ହେବ।
5 70 ନେଗୋସିଏସନ୍।
ଡିପି କେତେ ଲାଗିବ?
ଲକ୍ଷରୁ ଦେଢ଼ ଲକ୍ଷ ଭିତରେ।
ଯଦି ଭାଇ ଫାଇନାନ୍ସ କରୁଛନ୍ତି, ପ୍ରୋସେସିଂଟା କେତେ ଦିନ ଟାଇମ୍ ଲାଗୁଛି?
ପ୍ରୋସେସିଂ ଗୋଟେ ସପ୍ତାହ ଭିତରେ।
ୱାନ୍ ୱିକ୍?
ହଁ।
ୱାନ୍ ୱିକ୍ ଭିତରେ ଗାଡ଼ି ନେଇକି ଯାଇପାରିବେ।
ଆପଣ।
ଆଜ୍ଞା, ଆଉ ଦେଖିଲେ ୱାଗନର ଆପଣଙ୍କର ଏଇଟା ଭାଇ 1000 ସିସି ନା 1200 ସିସି ରହିବ?
1200 ରହିବ।
1200, 1200 ରହୁଛି ୱାଗନର। ଆପଣଙ୍କର ଆସି ଦେଖିପାରିବେ, ଚଏସ୍ ନମ୍ବର ବି ଗାଡ଼ିରେ ଅଛି ଆପଣଙ୍କର। ଏବେ ଦେଖିବା ଆଉ ଗୋଟେ ବି ଡିଜେଲ ଆପଣମାନଙ୍କ ପାଇଁ ରହିଯାଉଛି, ସିଆଜ୍, ହ୍ୱାଇଟ୍ କଲର୍ ଗାଡ଼ି ରହିବ। ଇଏ ଭାଇ କୋଉ ଇୟର ରହିବ?
2017ର ମଝାମଝି ରହିଛି, 17 ମଝାମଝି ରହିଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ଚାଲିଛି 44,000।
44,000 ଚାଲିଛି। 17ର ଆମର ରହିବ VDI।
ଭିଡ଼ିଆଇର।
VDI ରହିବ ଆପଣଙ୍କର। ଗାଡ଼ି ଆପଣ ଦେଖିପାରୁଥିବେ, ଲମ୍ବା ସେଡାନ୍ ଅଛି, ହ୍ୱାଇଟ୍ କଲର୍ ବି ଅଛି। ଆଭରେଜ୍ ଜବରଦସ୍ତ ଦେଇଦେବ ନୁହଁ ଭାଇ?
ଆଜ୍ଞା।
ଆଭରେଜ୍ ଜବରଦସ୍ତ ଦେଇଦେବ। ପ୍ରାଇସ୍ କେତେ ଆସିବାର?
6 ଲକ୍ଷ 40 ଅଛି, ତାପରେ ନେଗୋସିଏସନ୍ ହେବ ଆଉ।
6 40 ନେଗୋସିଏସନ୍ ହେବ ନୁହଁ?
ଆଜ୍ଞା।
ଆଉ ଆପଣଙ୍କର ଡିଜେଲ ଅଛି, 17 6, ଯେମିତି ଭାଇ କହିଲେ, ମଝିଆ ମଝିର ଗାଡ଼ି ରହୁଛି। ଆପଣ ଆସିକି ଗୋଟେ ଥର ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଫାଷ୍ଟ ଓନର୍ ଯିବି?
ଫାଷ୍ଟ ଓନର ଗାଡ଼ି।
ଆଭରେଜ୍ ଭାଇ ସେଇ 20-25 ନାଇଁ?
ହଁ, 20-25 ରହିବ।
ଆଜ୍ଞା, ଆସି ଦେଖନ୍ତୁ ଗାଡ଼ି ଭାଇ ଅପଡେଟ୍ ପୁରା।
ଗାଡ଼ି ଅପଡେଟ୍।
ତା ସାଇଡ଼୍ରେ ଅଛି ଆପଣଙ୍କର ରହିବ ଡିଜାୟାର। ଇଏ ଭାଇ କ'ଣ ଟୁର୍ ଏସ୍ ନା କ'ଣ?
ହଁ, 18 ଟୁର୍। 18 tour, first Diesel ଅଛି।
diesel? ଯାଜପୁର ନମ୍ବରରେ ରହିବ। ଆଉ କେତେ ଚାଲିଥିବ ଭାଇ କମର୍ସିଆଲ?
ଚାଲିଛି 70,000 ପାଖାପାଖି ରନିଂ ଅଛି।
70,000 ପାଖାପାଖି। ଫାଷ୍ଟ ଓନର୍ ବି?
ଫାଷ୍ଟ ଓନର ଅଛି।
ରେଟ୍ କେତେ ଆସିବ ଆର?
ରେଟ୍ ଆସିବ 4 ଲକ୍ଷ 80।
4 80?
ଆଜ୍ଞା।
With negotiation?
With negotiation.
4 80ରେ ଆପଣ ଡିଜେଲର ଟୁର୍ ଏସ୍ ନେଇପାରିବେ। ଡିଜାୟାର ଆସିକି ଗୋଟେ ଥର ଦେଖନ୍ତୁ, ଜବରଦସ୍ତ ମାଇଲେଜ୍ ଦେଇଦେବ। କମର୍ସିଆଲ ନମ୍ବର ଅଲରେଡ଼ି ଅଛି, ଆପଣ ନେଇକି କମର୍ସିଆଲ ୟୁଜ୍ ବି ଗାଡ଼ି କରିପାରିବେ। ଆସି ଟେଷ୍ଟ ଡ୍ରାଇଭ୍ କଲେ ଆପଣ ଜାଣିପାରିବେ ଗାଡ଼ି କେଉଁ ଭଳିଆ କଣ୍ଡିସନରେ ଅଛି। ଗୋଟେ ଥର ଆପଣଙ୍କୁ ସୋରୁମ୍କୁ ଭିଜିଟ୍ କରିବାକୁ ପଡ଼ିବ। ଭିଜିଟ୍ କଲେ ଆପଣ ଜାଣିପାରିବେ, କମ୍ ବଜେଟ୍ରୁ ନେଇକି ଅଧିକା ବଜେଟ୍ ପର୍ଯ୍ୟନ୍ତର ବି ଆପଣଙ୍କର ଡିଜାୟାର ଦେଖିବା ପାଇଁ ମିଳିଯିବ। ଫେସଲିଫ୍ଟ ଡିଜାୟାର ବି ଅଛି। ଆସି ଗୋଟେ ଥର ପହଞ୍ଚିଲେ ଗାଡ଼ିକି ଦେଖିପାରିବେ ଫିଜିକାଲି। ତା ସାଇଡ଼୍ରେ ଆଉ ଗୋଟେ ଡିଜାୟାର ଅଛି ଆପଣଙ୍କର, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର ରହିବ?
ଇଏ ବି ସେ ଅଛି ଆମର 2018ର ଅଛି। 4 ଲକ୍ଷ 90 ରହିବ, ଫାଷ୍ଟ ଓନର ଗାଡ଼ି। ସେଇ 70 ପାଖାପାଖି ରନିଂ ଅଛି।
70,000 ଭଳିଆ ରନିଂ ହେଇଛି।
ହଁ, ସେ 70 ଭିତରେ ରନିଂ ଅଛି।
ପ୍ରାଇସ୍ କେତେ ଆସିବ ଭାଇ ଏହାର?
4 ଲକ୍ଷ 90 ହେବ।
4 90?
4 90।
ଡିଜେଲ?
ଡିଜେଲ, ତାପରେ ବି ନେଗୋସିଏସନ୍ ହେବ।
ତାପରେ ନେଗୋସିଏସନ୍ ଅଛି। ଯଦି କହିବା ଭାଇ, ଡିଜାୟାର ଯେତିକି କଲେକ୍ସନ୍ ଅଛି ପ୍ରାୟ ଡିଜାୟାର ଅଛି, ଡିଜେଲ ନାଇଁ?
ଡିଜେଲ ହିଁ ଆମ ପାଖରେ।
ଆଜ୍ଞା, ଗୋଟେ ସିଙ୍ଗଲ ପେଟ୍ରୋଲ ଦେଖିଥିଲେ, ଆଗକୁ ଯାଇ ଦେଖିବା କିଛି ପେଟ୍ରୋଲ ଥିବ ଆପଣମାନଙ୍କ ପାଇଁ। ଏବେ ଆଉ ଗୋଟେ ତା ସାଇଡ଼୍ରେ ଇଓନ୍ ରହିବ ଆପଣଙ୍କର, ପଟିଆ ନମ୍ବରରେ ଅଛି। ଇଏ ଭାଇ କୋଉ ଇୟର?
2017ର ଅଛି।
17?
2017ର ଅଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି 17,000 ରନିଂ, ଷ୍ଟେପିନ୍ ୟୁଜ୍ ହେଇନି।
17, 17,000 ଚାଲିଛି।
17, 17,000।
ଆଉ ପ୍ରାଇସ୍ କେତେ ଆସିବ ଭାଇ?
2 ଲକ୍ଷ 80 ହେବ।
2 80?
ଆଜ୍ଞା।
2,80,000 ରହୁଛି। ଗ୍ରେ କଲର୍ ଗାଡ଼ି ରହିବ, ଆସିକି ଗୋଟେ ଥର ଦେଖନ୍ତୁ। ଆଉ 2 70 ଅଛି ନାଇଁ?
ଆଜ୍ଞା।
Negotiation?
2 ଲକ୍ଷ 80 ଅଛି।
2 80?
2 80, ତାପରେ ନେଗୋସିଏସନ୍ ଅଛି।
ଫିକ୍ସ କେତେ ହେବ ଏଇଟା ଭାଇ?
ଠିକ୍ ସେ ଆସିଲେ ଆପଣ ବସିଲେ, ଗାଡ଼ି ଦେଖିବେ, ଚଲେଇବେ।
ଚଲେଇଲା ପରେ ହେବ?
ହଁ।
ଆଉ ଭଲ ହେବ ନେଗୋସିଏସନ୍?
ଭଲ ନେଗୋସିଏସନ୍ ହେବ।
2 80 ଅଛି ନାଇଁ? 2 80। ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଲକ୍ଷେ ଟଙ୍କା ଭିତରେ ହେଇଯିବ। ଅଣ୍ଡର 1 ଲାଖ ଦେଲେ ହେବ?
ହଁ, ହେଇଯିବ।
ହେଇଯିବ?
ହେଇଯିବ।
ଆଉ ଇଓନ୍ ରହିଯାଉଛି ଆପଣଙ୍କର, ଆସିକି ଦେଖନ୍ତୁ। ପଟିଆ ନମ୍ବର, ପେଟ୍ରୋଲରେ ଅଛି, 4004 ନମ୍ବର। ଆସି ଦେଖନ୍ତୁ, ରନିଂ ହେଇଛି 17,000 ମାତ୍ର ନାଇଁ?
17, 17,000 ରନିଂ।
ଆଉ ତା ସାଇଡ଼୍ରେ ଏବେ ଦେଖିବେ ପଛପଟରେ ଆପଣଙ୍କର କମର୍ସିଆଲ ନମ୍ବର ଅଛି, ଡିଜାୟାର ଫେସ୍ ଲିଫ୍ଟ। ଇଏ ବି କୋଉ ଇୟର?
2021ର।
21ର।
21ର, ଫାଷ୍ଟ ଓନର୍ ଅଛି ଗାଡ଼ି।
ରନିଂ କେତେ ହେଇଥିଲା?
ଗାଡ଼ି 40,000 ରନିଂ ଅଛି।
40,000। ପ୍ରାଇସ୍ କେତେ ଆସିବ ଭାଇ?
ପ୍ରାଇସ୍ 6 ଲକ୍ଷ 80 ହେବ।
680?
680, ତାପରେ ବି ନେଗୋସିଏସନ୍ ଅଛି।
680ରେ ବି ନେଗୋସିଏସନ୍ ଅଛି ନାଇଁ? ହ୍ୱାଇଟ୍ କଲର୍ରେ ଆପଣଙ୍କର ଗାଡ଼ି ରହିଯାଉଛି। ଆଉ ଡିଜାୟାର ଯଦି ଆପଣଙ୍କର ଦରକାର କମର୍ସିଆଲ ୟୁଜ୍ ପାଇଁ, ଆପଣଙ୍କୁ ମିଳିଯିବ ମା ତାରିଣୀ ମୋଟର୍ସ। ମୁଁ ବାରମ୍ବାର ଯେମିତି କହୁଛି, ଆସିକି ଗୋଟେ ଥର ପହଞ୍ଚନ୍ତୁ, ଭିଜିଟ୍ କରନ୍ତୁ। ଭଲ ଭାଇ ଅଛନ୍ତି ଆପଣଙ୍କର, ମଣ୍ଟୁ ଭାଇ ଅଛନ୍ତି, ଷ୍ଟାଫ୍ ବି ରହୁଛନ୍ତି, ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଦେଇଦେବେ। ଯେମିତି ଭାଇ କହିଲେ, ଆପଣ ଯେଉଁ ପର୍ଯ୍ୟନ୍ତ ସାଟିସ୍ଫାଏ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଗାଡ଼ିକି ଦେଖିକି ଚଲେଇକି ତାପରେ ଆଗକୁ କନସିଡର କରିପାରିବେ। ଆଉ ଇଏ ଭାଇ ପେଟ୍ରୋଲ ଥିଲା ନାଇଁ?
ଇଏ ପେଟ୍ରୋଲ ଅଛି।
21 ତ ପେଟ୍ରୋଲ ହିଁ ଆସୁଥିଲା। ଆଉ ଆଭରେଜ ଭାଇ ପେଟ୍ରୋଲ ସେ 20 ପାଖାପାଖି ଦେବ ନାଇଁ?
20ରୁ 22।
18।
20ରୁ 22।
20ରୁ 22 ଭଳିଆ ଆଭରେଜ ଦେଇଦେବ। ଆସିକି ଗୋଟେ ଥର ଦେଖନ୍ତୁ ଗାଡ଼ିକି। ତା ସାଇଡ଼୍ରେ ଆଉ ଗୋଟେ ବି ରହିଯିବ ଡିଜାୟାର ଆପଣଙ୍କର, ସୁଇଫ୍ଟ ଡିଜାୟାର। ଇଏ ଭାଇ କୋଉ ଇୟର?
2017ର, ଫାଷ୍ଟ ଓନର୍ ଅଛି ଗାଡ଼ି। ଆଉ ପ୍ରାଇସ୍ ରହିବ ଆମର 2 ଲକ୍ଷ, ନା ସରି, 4 ଲକ୍ଷ 70 ରହିବ।
4 ଲକ୍ଷ 70, 17ର ଡିଜେଲ?
17 ଡିଜେଲ।
ଡିଜେଲ ନାଇଁ? ଚାଲିଥିଲା କେତେ?
ଚାଲିଛି 60,000 ପାଖାପାଖି।
60,000 ନାଇଁ? 4,70,000। ଆସିକି ଦେଖନ୍ତୁ ଗାଡ଼ିକି। ଡିଜେଲ ଜବରଦସ୍ତ ମାଇଲେଜ ଆପଣଙ୍କୁ ଦେଇଦେବ। ପ୍ରାଇଭେଟ୍ ରେଜିଷ୍ଟ୍ରେସନ ଗାଡ଼ି ଅଛି। ଫାଷ୍ଟ ଓନର୍ ବି ନାଇଁ?
ଫାଷ୍ଟ ଓନର୍ ଅଛି।
ଆଉ ଦେଖିଲେ ଡିଜାୟାର କଲେକ୍ସନ୍ ଥିଲା, ଏପଟେ ବି ଆପଣଙ୍କର ଡିଜାୟାର କଲେକ୍ସନ୍ ରହିବ। ପଟିଆ ନମ୍ବରରେ ଅଛି ଡିଜାୟାର, ହ୍ୱାଇଟ୍ କଲର୍। ଇଏ ଭାଇ ଡିଜେଲ?
ଭିଡିଆଇ ଅଛି।
ଭିଡିଆଇ। କୋଉ ଇୟର ଥିଲା?
19ର ଭିଡିଆଇ।
ପ୍ରାଇସ୍ କେତେ ଆସିବ ଏହାର?
6 ଲକ୍ଷ 50 ହେବ।
650?
650, ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ଚାଲିଛି 50,000 ରନିଂ ଅଛି।
ଆଉ ଗାଡ଼ି ଜବରଦସ୍ତ ଅଛି ନାଇଁ?
ଆଜ୍ଞା।
ଆଉ ଭିଡିଆଇ ରହିବ ନା?
ଭିଡିଆଇ।
ଭିଡିଆଇ ରହିବ ଆପଣଙ୍କର। ଆସି ଦେଖନ୍ତୁ। ଭିଡିଆଇ ନା ଏଲଡିଆଇ ରହିବ ଏଇଟା ଆମର?
ଭିଡିଆଇ ନା।
ଭିଡିଆଇ। ଆଉ ପ୍ରାଇସ୍ କେତେ କହିଲେ?
6 ଲକ୍ଷ 50।
650 with negotiation?
With negotiation.
DP ଦେଢ଼ ନାଇଁ?
ହଁ, ଡିପି ଲକ୍ଷରୁ 1.5 ଲକ୍ଷ ଭିତରେ।
ଆଜ୍ଞା। ତା ସାଇଡ଼୍ରେ ଆଉ ଗୋଟେ ବି ଡିଜାୟାର ଅଛି, ରାଉରକେଲା ନମ୍ବର, ବ୍ଲୁ କଲର୍, ପୁରା ଟପ୍ ମଡ଼େଲ୍ ନୁହଁ ଭାଇ?
ଆଜ୍ଞା।
କୋଉ ଇୟର ଥିଲା?
ZXI plus ଅଛି।
ZXI plus.
ମାନେ ଟପ୍ ମଡ଼େଲଟା।
କୋଉ ଇୟର?
19ର ଅଛି ବି ଗାଡ଼ି।
19ର। ରନିଂ କେତେ ହେଇଥିଲା?
ସେ 40,000 ପାଖାପାଖି ଅଛି।
40,000 ଭିତରେ। ଆଉ ରେଟ୍ କେତେ ଆସିବ ଏହାର?
6 ଲକ୍ଷ 60 ହେବ।
660?
ଆଜ୍ଞା।
660 ରହୁଛି, ନେଗୋସିଏସନ୍ ବି ହେଇଯିବ। ପୁରା ଟପ୍ ଅଫ୍ the line ରହିବ ଆପଣଙ୍କର ZXI plus, ପୁରା ଭିବିଟି ପେଟ୍ରୋଲ ଆପଣଙ୍କର ଅଛି। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ବ୍ଲୁ କଲର୍ରେ ପୁରା ପ୍ରୋଜେକ୍ଟର ହେଡ଼ଲାମ୍ପ ଦେଖନ୍ତୁ କେମିତି ଗାଡ଼ିର ଲୁକ୍ ଆସୁଛି। ଆସିକି ଦେଖିଲେ ଜାଣିପାରିବେ ଆପଣମାନେ ଫିଜିକାଲି। ଆଉ ରନିଂ କେତେ ହେଇଥିଲା କହିଲେ ଭାଇ?
40,000।
40,000।
40,000 ପାଖାପାଖି ରନିଂ ଅଛି।
ତା ଭିତରେ ରନିଂ ହେଇଛି ନାଇଁ? ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଏସ୍କ୍ରସ୍ ରହିଯାଉଛି। ଇଏ ଭାଇ କୋଉ ଇୟର ରହିବ?
2017 ଅଛି, ଫାଷ୍ଟ ଓନର୍ ଗାଡ଼ି, 52,000 ଜେନୁଇନ୍ ରନିଂ ଅଛି। ଆଉ ଟପ୍ ମଡ଼େଲଟା ଅଛି।
Top model.
ହଁ।
ରନିଂ କେତେ ହେଇଛି?
ରନିଂ 52,000।
52,000। ଆଉ ଆମର ଡିଜେଲ?
ହଁ, ଡିଜେଲ ଅଛି।
ପ୍ରାଇସ୍ କେତେ ଆସିବ?
ପ୍ରାଇସ୍ ହେବ 4 ଲକ୍ଷ 70 ହେବ।
470?
ଆଜ୍ଞା।
କୋଉ ଇୟର କହିଲେ?
17ର।
17, 470, ଫାଷ୍ଟ ଓନର୍ ନାଇଁ?
ଫାଷ୍ଟ ଓନର୍ ଅଛି।
ଆଉ ଡିଜେଲ ଆପଣ ଯେହେତୁ ରହିଯାଉଛି, ଗାଡ଼ି ବି ଆପଣ ଦେଖିପାରୁଥିବେ କେମିତି ରହିବ। ଆଉ ଜବରଦସ୍ତ ଆଭରେଜ୍ ବି ଦେଇଦେବ, ଆଉ ସ୍ପେସ୍ ବି ଭଲ ରହିବ ଏସ୍କ୍ରସ୍ରେ ଆପଣଙ୍କୁ। ଆସିକି ଦେଖନ୍ତୁ, ଯଦି ଆପଣଙ୍କର ଦରକାର ନେଇପାରିବେ ଆପଣମାନେ। ଆଉ ତା ସାଇଡ଼୍ରେ ଆଉ ଗୋଟେ ବି ଡିଜାୟାର ଅଛି ଆପଣଙ୍କର, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
2014ର, ZXI plus ଅଛି। 2014, ଫାଷ୍ଟ ଓନର୍ ଅଛି ଗାଡ଼ି। ଗାଡ଼ି ରନିଂ ଅଛି 45,000।
କେତେ ଚାଲିଛି ଭାଇ?
45,000।
45,000, first owner?
First owner, ZXI plus.
Price କେତେ ଆସିବ ଭାଇ?
ପ୍ରାଇସ୍ ଅଛି 3 ଲକ୍ଷ 90 ଅଛି।
390? 390। ଆସିକି ଦେଖନ୍ତୁ, ନେଗୋସିଏସନ୍ ବି ଅଛି ଆପଣମାନଙ୍କ ପାଇଁ। ଡିଜେଲ 17, 390, ଅଣ୍ଡର 4 ଲାଖରେ ଆପଣ ନେଇପାରିବେ ଗାଡ଼ିକି। ଆଉ ଆସିକି ଆପଣ ଦେଖନ୍ତୁ। ଇଏ ଭାଇ 14ର ଅଛି ବା?
ହଁ, 14ର ବା।
14ର, 14 ରେଜିଷ୍ଟ୍ରେସନ୍ ନାଇଁ? 2014ର, 390 ଅଛି ନାଇଁ?
ଆଜ୍ଞା।
390, ଆହୁରି ବି ନେଗୋସିଏସନ୍ ହେବ ଫିଜିକାଲ୍ ଯେତେବେଳେ ଆପଣ ଆସୁଛନ୍ତି। ତା ସାଇଡ଼୍ରେ ଆଉ ଗୋଟେ ବି ଆପଣଙ୍କର ରହିଯାଉଛି ଡିଜେଲ ଡିଜାୟାର। ଇଏ ଭାଇ କୋଉ ଇୟର ଗାଡ଼ି?
ସେ 14ର ଅଛି।
14ର?
14ର, ଭିଡିଆଇ ଅଛି।
ରନିଂ କେତେ ହେଇଥିଲା?
ରନିଂ 60,000 ପାଖାପାଖି ରନିଂ।
60,000।
60ରୁ 70 ପାଖାପାଖି ରନିଂ ଅଛି। ଆଉ ସେମ୍ ପ୍ରାଇସ୍ ଅଛି।
390?
ହଁ।
390। ଏଇଟା ଆମର ଭିଡିଆଇ, ଏଇଟା ଆମର ନେଗୋସିଏସନ୍ ସବୁ ପ୍ରାଇସ୍ରେ ଅଛି। ତା ସାଇଡ଼୍ରେ 7 ସିଟର୍ ଗାଡ଼ି ଯଦି ଆପଣଙ୍କର ଦରକାର କମର୍ସିଆଲ ୟୁଜ୍ ପାଇଁ, ଟୟୋଟା ଇନୋଭା ଗୋଟେ ରହିବ, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର ଗାଡ଼ି?
2015ର ଅଛି।
15ର?
2015, 6 ଲକ୍ଷ 70 ହେବ, ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ଜେନୁଇନ୍ ରନିଂ ଅଛି 85,000।
85,000। ପ୍ରାଇସ୍ କେତେ ଆସିବ ଭାଇ?
6 ଲକ୍ଷ 70 ହେବ।
6 ଲକ୍ଷ 70?
6 ଲକ୍ଷ 70, ତାପରେ ବି ନେଗୋସିଏସନ୍ ଅଛି।
ତା ଉପରେ ବି ନେଗୋସିଏସନ୍ ଅଛି। 2959 ରହିଯିବ ଆପଣଙ୍କର ନମ୍ବର, ନେଗୋସିଏସନ୍ ହେଇଯିବ। ଡିପି ଭାଇ କେତେ ଲାଗିବ ଏଥିରେ?
ଦୁଇ ପାଖାପାଖି ଲାଗିବ ଆଉ।
ଦୁଇ ପାଖାପାଖି।
ଦେଢ଼ 1.5 ଲକ୍ଷରୁ 2 ଲକ୍ଷ।
7 ସିଟର୍ ଗାଡ଼ି ଆଉ ନାଇଁ? ଆଉ ଥରେ ଟିକେ ଭାଇ ପ୍ରାଇସ୍ଟା କହିଦିଅନ୍ତୁ।
6 ଲକ୍ଷ 70।
670। କୋଉ ଇୟର ଥିଲା?
2015ର।
15ର।
ଆଜ୍ଞା।
ଗାଡ଼ି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। କମର୍ସିଆଲ ନମ୍ବର, ଫାଷ୍ଟ ଓନର୍ ଭାଇ?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଗାଡ଼ି, ଟୟୋଟା ଇନୋଭା। ଭାଇ, ମାଇଲେଜ୍ କେତେ ଦେବ?
ମାଇଲେଜ୍ 17 ପାଖାପାଖି।
17 ପାଖାପାଖି।
16ରୁ 17।
ଆଜ୍ଞା, ଆଉ ତେବେ ଆମେ ଆସିଥିଲୁ ମା ତାରିଣୀ ମୋଟର୍ସରେ, ମଣ୍ଟୁ ଭାଇ ଥିଲେ, ଆପଣ ସବୁ ଗାଡ଼ିର ଡିଟେଲ୍ସ କହିଲେ। ଆଉ ଭାଇକୁ ଆଉ ଥରେ ବି ଲୋକେସନଟା ପଚାରିଦେବେ, ଆପଣ ଆସି କେମିତି ଡିଜାୟାର ନେଇକି ଯାଇପାରିବେ। ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମର ପୁରୀ ବାଇପାସ୍ ଯେଉଁଠୁ ଆରମ୍ଭ ହେଇଛି, 300 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆମର ମା ତାରିଣୀ ମୋଟର। ତାପରେ ରାଇଟ୍ ସାଇଡ଼୍ରେ ରହୁଛି ଆମର ଡେକୋବି। ଡେକୋବି ସାମ୍ନାଟା ହେଲା ଆମର ଲୋକେସନ୍।
ଆଜ୍ଞା, ଭାଇ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ବି ଡିଲରସିପ୍ର ନମ୍ବର ଅଛି, କଣ୍ଟାକ୍ଟ ବି କରିପାରିବେ।
ଆଉ ବି ଯଦି ଆପଣ ବି ନ ଜାଣିପାରୁଛନ୍ତି, ଆମକୁ କଣ୍ଟାକ୍ଟ ନମ୍ବର ଦିଆ, ଭାଇ ତ ଦେଇଛନ୍ତି ଆମର କଣ୍ଟାକ୍ଟ ନମ୍ବର। କଲେ ବି ଆମେ ରିସିଭ୍ କରିଦେବୁ ଆପଣଙ୍କୁ।
ଆଜ୍ଞା, ରିସିଭ୍ କରିକି ଆସି ଗୋଟେ ଥର ସୋରୁମ୍କୁ ପହଞ୍ଚନ୍ତୁ, ଏକ୍ସପିରିଏନ୍ସ କରନ୍ତୁ କେମିତି କ'ଣ ଗାଡ଼ିର କଣ୍ଡିସନ୍ ରହୁଛି।
ନିଜେ ଆସନ୍ତୁ, ଫିଜିକାଲି ଦେଖନ୍ତୁ, ଟ୍ରାଏଲ୍ କରନ୍ତୁ, ଇଞ୍ଜିନ୍ ବି ଚେକ୍ କରନ୍ତୁ, ତାପରେ ହିଁ ଡିସିସନ୍ ନିଅନ୍ତୁ।
ଆଉ ଭାଇ ଯେମିତି ଆପଣ ସବୁ ଡିଟେଲ୍ସ କହିଲେ, ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ କଲେକ୍ସନ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ସେଇଟା ଆପଣ କହିବେ। ଆଉ ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲୁ ମା ତାରିଣୀ ମୋଟର୍ସରୁ। ନମସ୍କାର।
ନମସ୍କାର।